କାଁ ହେଲୁ? ହେଁ? ହେଁ? କାଁ ହେଲା କହ? ଦେଖ ତ, ଦେଖ ତ। ପୁରା ସାଫ ଘର। ବଜା। ବାବୁ, କାଁ ହେଲୁ? ପାଗଳ। ହ୍ୟାଲୋ, ଜୁହାର, ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍‌କେ ସ୍ୱାଗତ କରୁଛେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲରେ ଥିବେ। ମତେ କାଏଁ ଯେ ଆଜି ହସା ଲାଗୁଛି ଖପଟେ। ତ ଫ୍ରେଣ୍ଡ, ଏବେ ଆଜି ବ୍ଲଗ୍‌କେ ଷ୍ଟାର୍ଟ କରିଦେମା। ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରବେ, ବିଲକୁଲ ବି ସ୍କିପ୍ ନାଇଁ କରବେ। ସମସ୍ତେ ବସିକି ଥିବେ, କିଏ ବି କେନ୍ ଆଡ଼େ ଯିବେ ନାଇଁ, ହେଲା। ଟିକେ ସାଙ୍ଗରେ କଥାବାର୍ତ୍ତା ହେମା, ତାପରେ ଯେ ଯେନ୍ କାମ କର୍ମା। ମୁଇଁ ଦେଖ, ମୋର କାମ ଛାଡ଼ିକିରି ମୁଇଁ କଥା ହଉଛି। ମୁଇଁ କାଣା କାମ କରୁଥିଲି ଦେଖୁନ୍, ହେଲା। ଭେଣ୍ଡି କାଟୁଥିଲି, ରଖିଦେଲି। ଫେର୍ ଭାବଲି କି ବୁଆ, ମୁଇଁ ଆଜି ମୋର୍ ଫ୍ୟାମିଲି ସାଙ୍ଗେ କଥା ନାଇଁ ହେବାର ଭାବଲି, ଆଉ ଏଇଟା ଫେର୍ ଆପଣଙ୍କ ସାଙ୍ଗେ ଷ୍ଟାର୍ଟ କରିଦେଲି କଥା ହେବା। ଭାବ, ମୁଇଁ ଆପଣମାନଙ୍କୁ କେତେ ଭଲ ପାଏସି, ଆପଣଙ୍କୁ କେତେ ମିସ୍ କରସି ମୁଇଁ, ହେଁ? ମିସ୍ କରୁଛି ବୋଲେ ତ ମୁଇଁ ମୋର୍ କାମ ଧନ୍ଦା ଛାଡ଼ିକିରି କଥା ହଉଛେ, ହେଁ କି ନି? ତ ଫ୍ରେଣ୍ଡ, ଗାଧା ପାଧା ସାରିକିରି, ପୂଜା ପାଠ ଆମର ସବୁ ସରିକି, ନାସ୍ତା ଫାସ୍ତା ସବୁ ସରିକିରି ପୁରା, କେବେ ମୁଇଁ ନାସ୍ତା ନାଇଁ କରି, ମତେ କାଏଁ ଯେ ନାସ୍ତା ଖାଇବା ଲାଗି ଭଲ୍ ନାଇଁ ଲାଗେ, ତ ମୁଇଁ ନାଇଁ ଖାଇ। କପଡ଼ା ପତର ଧୁଆ ଧୁଇ ସବୁ କିଛି ଓକେ। ଆଉ ଏଇଟା ପରିବା କଟାକୁଟି ମୁଇଁ କରୁଥିଲି। ତ ଫ୍ରେଣ୍ଡ, ଭିଡ଼ିଓଟା କଣ୍ଟିନ୍ୟୁ କର୍ମା, ବିଲକୁଲ ସ୍କିପ୍ ନାଇଁ କରବେ, ବିନା ସ୍କିପ୍‌ରେ ଦେଖବେ, ଆଗକେ ଆଗକେ ଦେଖମା କାଣା ହଉଛେ, ଫୁଲ୍ ୱାଚ୍ କରବେ। ତିନି ଜଣ ଯାକ ଯାଇକିରି ଆଣ୍ଟି ଘରେ ଆଜି ପୁରା ଆଣ୍ଟିର ମୁଣ୍ଡ ଚାଟି ଦେଲେନ ପୁରା। ସେନ ଯାଇକିରି ଅଛନ୍ ତିନି ଜଣ, ବାବୁ, ସ୍ନେହା, ନେହା ସମସ୍ତେ। ଆଉ ସିଆଡ଼େ ମୁଇଁ ରାନ୍ଧୁଛେ, ଭେଣ୍ଡି ଭାଜୁଛେ। ମତେ ଟିକେ ଭେଣ୍ଡି ଭଜା ଏତେ ଭଲ୍ ନାଇଁ ଲାଗେ, ମଜବୁରୀରେ ଟିକେ ଖାଇଦେସି। ମତେ ଯେତ୍କି ଝୁନଗା, ବିନ୍ସ, ପୁଟଳ ଆଉ କାଣା କହେସନ୍ ଯେ ଗୁଆଁର ସେମି ଯେତ୍କି ମତେ ଭଲ୍ ଲାଗ୍ସି, ଭେଣ୍ଡି ଏତେ ଭଲ୍ ଲାଗେନି, ସତ କଥା କହିବି ଯେ। ଲେକିନ୍ କରେ ଘରେ ତ ଟିକେ ଖାଇଦେବାର କଥା, ଲେକିନ୍ ମତେ ଇଚ୍ଛା ନାଇଁ। ତ କ୍ଷୀର ବି ଗରମ ହେଇଗଲା, ମୋର ଭେଣ୍ଡି ଭଜା ବି ହେଇଗଲା, ଆଉ ଭାତ ବି ହେଇଗଲା, ଡାଲି ବି, ଡାଲି ତ ନାଇଁ କରି, ଡାଲି ଫ୍ରିଜରେ ଅଛି, ତାକେ ଗରମ କରମି, କାଲି କରିଥିଲି। ଆଉ କାଲି ଗଲା ଦେଖିଥିବେ ବଡ଼ ବଡ଼ ଚଣା ଆରୁ କାଣା ଯେ ବୋଲସନ୍ ଫୁଲକୋବି ତରକାରୀ ଯେନ୍ କରିଥିଲି କିନି, ସେଟା ବି ଫ୍ରିଜରେ ସବୁ ଅଛି, ସେଟା ବି ଗରମ କରିଦେମି। ତ ହେଇଗଲା ଚାରିଟା। ଆରୁ ପିଆଜ କାକୁଡ଼ି ଖଟା ତ ଡେଲି ଜାଣିଛନ୍ ମୋର୍ ଚିଟକା ମିଟକା। ଇନ ଅଛି ଏଟା ଡାଲି, ଆଉ ଇନ ଅଛି ଏଟା ସବଜି, ଏଟାକେ ଗରମ କରମି। ତ ଫ୍ରେଣ୍ଡ, ହେଇଗଲା। ଆଉ ଏଟା ପରିବା ମାନେ ଦେଖ, ସବୁ ଫ୍ରିଜରୁ କାଢ଼ିକିରି ଇନ ରଖିଥିଲି, କାଣା କାଣା କରମି ବୋଲି। କେତେଟା ପରିବା ଦେଖ, ଏତେ ସାରା ପରିବା ଅଛେ, ଲେକିନ୍ ନିକା ମୋର୍ ହଜବେଣ୍ଡର ତଣ୍ଟି ଆଡ଼େ ଯାଏ ନାଇଁ, ମାଖନ ଯାଏ ନାଇଁ, ହେଲା। ତାପରେ କର୍ଲା କରିଦେବ ବେଲେ ଖାଆନ୍ତ ନାଇଁ, ଆଉ ମତେ ବି ତ କର୍ଲା ଭଲ୍ ଲାଗେ ନାଇଁ। ଗୋଟେ ଭାତ ଟିକେ ଖାଇବ ଦିନ ସାରା ଥରେ, ଆଉ ସେ କର୍ଲା ଗେଲେ ପିତାକେ ଖାଇବ କାଁ ଗୋଟେ କହ, ପାଟିର ଟେଷ୍ଟ ବିଗିଡ଼େଇ ଦେବ, ମତେ ଟିକେ ଭଲ୍ ନାଇଁ ଲାଗେ। ତ କେତେଟା ସିଲେବାର ଜିନିଷ୍ ମାନେ କାଣା କାଣା ଅଛି ଭାବୁଛେଁ ଟିକେ ସିଲା ସୁଲି କର୍ମି କାଁ ଆଜି ବୋଲି, ତାପରେ ଫେର୍ ଅଳସୁଆ ଲାଗୁଛେ। ଆଉ ଫ୍ରେଣ୍ଡ, ଗୋଟେ ମୁଇଁ ସିକ୍ରେଟ୍ କଥା ଗୋଟେ ଆପଣଙ୍କୁ କହିଦଉଛେ, ମୁଇଁ ନାଇଁ ଜାଣି ଆପଣଙ୍କୁ ଭଲ୍ ଲାଗ୍ବା କି ନାଇଁ ଜାଣି, ମୁଇଁ ନାଇଁ ଜାଣି, ବଟ୍ ଯେନ୍ଟା ମୋର୍ ମାଇଣ୍ଡରେ ଥିସି, ଯେନ୍ଟା ମୁଇଁ କରବା ଲାଗି ଚାହୁଁଥିସି, ସବୁ ଆପଣମାନଙ୍କର ଆଗରେ ସେୟାର କରସି, କାରଣ ଆପଣମାନେ ମୋର୍ ଫ୍ୟାମିଲି। ତ ପହିଲା ମୋର୍ ଫ୍ୟାମିଲିରେ ଆମେ ପାଞ୍ଚ ଜଣ ଥିଲୁ, ଏବେ ମୋର୍ ଫ୍ୟାମିଲି ବହୁତ ବଡ଼ ହେଇଗଲାନ, ଜାଣିଛନ୍ କେତେ ବଡ଼ ଯେ। ସକାଳ ବେଲେ ମତେ ଆମର୍ ପାଞ୍ଚ ଜଣ ଭିତରୁ ଚାରି ଜଣ ମତେ ଦେଖଉଥିଲେ, ଆଉ ମୁଇଁ ତ ଛାଡ଼ ନିଜେ। ତ ଏବେ ସକାଳ ବେଲେ ଆପଣମାନେ ମତେ ସମସ୍ତେ ଏତେ ଭଲ ପାଇବା ଦଉଛନ୍, ତ ମୁଇଁ ଆପଣଙ୍କୁ କିଛି ଲୁଚେଇବା ଲାଗି ଚାହିଁବାର୍ ନାଇଁ। ଯାହା ବି ମୋର୍ ଲାଇଫ୍ରେ ହଉଛି, ମୁଇଁ ସବୁ ଆପଣଙ୍କ ସାଙ୍ଗେ ସେୟାର କରସି। ମୁଇଁ କିଛି ମୋର୍ ୟୁଟ୍ୟୁବରେ କିଛି ନୂଆ କରବା ଲାଗି ଚାହୁଁଛି। ମୁଇଁ ନାଇଁ ଜାଣି ସେ ନୂଆ ଯେନ୍ କର୍ମି ଆପଣମାନଙ୍କୁ ଭଲ୍ ଲାଗ୍ବା କି ନାଇଁ ଲାଗେ, ସେଟା ମୁଇଁ ନାଇଁ ଜାଣି। ଗୁଟେ ଥର ଆପଣମାନେ ଦେଖଲା ପରେ ସେ ଭିଡ଼ିଓ ଆପଣମାନେ ମତେ ମତାମତ ଦେବେ, ସମସ୍ତେ ଦେବେ ପ୍ଲିଜ୍। ମୁଇଁ ରିକ୍ୱେଷ୍ଟ କରୁଛେଁ ସମସ୍ତଙ୍କୁ କି ମତେ ସମସ୍ତେ ମତାମତ ଦେବେ କି ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ କହିବେ ଭଲ୍ ଲାଗୁଛି, ଆଉ ଭଲ୍ ଯଦି ନାଇଁ ଲାଗ୍ବା ବେଲେ ବି କହିଦେବେ କି ଦିଦି ଭଲ୍ ଲାଗ୍ବା ନାଇଁ, ନାଇଁ କର, ମୁଇଁ ନାଇଁ କରେ, ହେଲା। ଲେକିନ୍ ମୁଇଁ ଭାବୁଛେଁ କି କର୍ମି, ହେଲା। ତ ସେ ଜିନିଷଟା କାଣା, ସେଟା ନେକ୍ସଟ ଭିଡ଼ିଓରେ ଦେଖିବେ, ସେଟା ନେକ୍ସଟ ଟାଇମ୍ ଅପଲୋଡ଼ ହେବା, ସେଟା ଦେଖିବେ ଆପଣମାନେ। ଲେକିନ୍ ଏଇଟା ମୋର୍ ହଜବେଣ୍ଡର ମାଇଣ୍ଡରେ ବି ଆସିଛି, ମତେ ସେଥିର୍ ଲାଗି ବୋଲି ସେ କହିଲେ। ତ ନାଇଁ ଜାଣି ସେ ଭିଡ଼ିଓଟା କାଲକେ ପୋଷ୍ଟ ହେବା କି ପରଦିନକେ ପୋଷ୍ଟ ହେବା, ମୁଇଁ ନାଇଁ ଜାଣି।
ତାକେ ଟିକେ ଏଡ଼ିଟ୍ କରବା ଲାଗି ବହୁତ ଟାଇମ୍ ଲାଗ୍ବା, ହେଲା। ଯେନ୍ତା ମୋର୍ ଏଇ ଭିଡ଼ିଓ ମାନେ ଫଟାଫଟ ଏଡ଼ିଟ୍ କରିଦଉଛେ ଅଧା ଘଣ୍ଟା ଭିତରେ, ସେନ୍ତା ତ ନାଇଁ ହୁଏ ସେଟା, ସେଟା ଟିକେ ଟାଇମ୍ ଲାଗ୍ବା। ତ ଆପଣମାନଙ୍କର ଭଲ ପାଇବାର ଯଦି ବହୁତ ମିଲଲା ସେଇ ଭିଡ଼ିଓ ଲାଗି, ମୁଇଁ ବ୍ଲଗ୍ ସାଙ୍ଗରେ ସେ ଭିଡ଼ିଓକେ ବି ବେଶୀ ଟିକେ ଧ୍ୟାନ ଦେମି। ତ ରହିଲା କଥା ଆପଣମାନଙ୍କର ସପୋର୍ଟ, ସହଯୋଗ, ଆଶୀର୍ବାଦ, ତ ସେ ଜିନିଷଟା ଆମେ କରିପାରମି। ଆପଣମାନଙ୍କର ଯଦି ସପୋର୍ଟ ନାଇଁ ହେଲା, ଆପଣମାନଙ୍କର ଯଦି ଭଲ ପାଇବା ନାଇଁ ହେଲା, ମୁଁ କରି ନାଇଁ ପାରେ, ଆଗକେ ଯାଇ ନାଇଁ ପାରେ। ତ ଯେନ୍ତା ମୋର୍ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନେ ଯେତେ ଭଲ ପାଉଛନ୍, ଯେତେ ମତେ ଲାଇକ୍ କରୁଛନ୍, ସେଇ ଭିଡ଼ିଓକେ ବି ନେଇକିରି ଲାଇକ୍ କରବେ, ସେତ୍କି ସପୋର୍ଟ କରବେ, ତ ସେନ୍ତା ଭିଡ଼ିଓ ମୁଇଁ ଆନମି, ଠିକ୍ ଅଛି। ତ ସେ କାଣା ସେ ଭିଡ଼ିଓ ମୁଇଁ ବନାବା ଲାଗି ଚାହୁଁଛେ, ଆପଣମାନେ ଭାବୁଥିବେ। ତ ଏବେ କହିଦେଲେ ଆପଣମାନେ ନା ବହୁତଟେ ୱେଟ୍ କରିଥିବେ ଦେଖବାର୍ ଲାଗି, ତ ସେଟା ଟିକେ ସସ୍ପେନ୍ସରେ ଥାଉ। ଯେତେବେଳେ ସେ ଭିଡ଼ିଓ ଆସିଯିବା, ମୁଇଁ କମ୍ୟୁନିଟି ପୋଷ୍ଟ ଦେଇଦେମି କି ଆସିଗଲା ମୋ ନ୍ୟୁ ଭିଡ଼ିଓ ବୋଲି, ଠିକ୍ ଅଛି ଫ୍ରେଣ୍ଡ। ତ ସେତ୍କି ବଲ୍ ତକ୍, ସେତ୍କି ଟାଇମ୍ ତକ୍, ସେତ୍କି ଦିନ ତକ୍ ଆପଣମାନେ ୱେଟ୍ କରିକି ଥାଉନ୍। ମତେ ତ ଲାଗୁଛି ବହୁତ ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଲାଗ୍ବା ଭାବୁଛେ ମନେ ମନେ, ନାଇଁ ଜାଣି କାଣା ହବା ଯେ। ଆଉ ଇ ଖୁରାପାତି ଦିମାଗ ଯେନ୍ ଅଛି କି ନି, ଏଇଟା ମୋର ହଜବେଣ୍ଡର। ତ ଫ୍ରେଣ୍ଡ, ଲେକିନ୍ ନା ମତେ ବହୁତ ସାହସ ଦରକାର ପଡୁଛି। ମୋର ସାହସ ନା ନାଇଁ ହେବାର୍ ସେ ଜିନିଷ କରବା ଲାଗି। ବଟ୍ କିଛି ଯଦି ଆମକେ ଲାଇଫରେ ଦୁଇ କଦମ ଆଗକେ ଯିବାର ଅଛି, ସାହସ ତ କରଲେ ଯାଇକିରି ଆଗକେ ଯାଇପାରମା। ସାହସ ନାଇଁ କଲେ ତ ଆମେ ପଛକେ ହିଁ ଯିମା, ହେଁ କି ନାଇଁ? ତ ମୁଇଁ ନାଇଁ ଜାଣି ଆଗକେ କାଣା ହେବା କାଣା ନାଇଁ, ମୁଇଁ ନାଇଁ ଜାନବାର୍, ହେଲା। ସେ ଜିନିଷଟା ଫେସ୍ କଲା ପରେ ହିଁ ଜଣା ପଡ଼ବା କି କାଣା ହଉଛି, ରିଆକ୍ସନ୍ କାଣା ହଉଛି, କାଣା ନାଇଁ, ସବୁ ଜଣା ପଡ଼ବା। ବଟ୍ ଏବେ ଭାବି ଭାବି ଡର ଲାଗୁଛେ କି ବୋଲେ ବହୁତ ଡର ଲାଗୁଛେ ମତେ ନା, ଭାବିଲେ ବହୁତ ଡର ଲାଗୁଛେ। ଲେକିନ୍ କାଁ କର୍ମା, ହଜବେଣ୍ଡ ଜବ୍ କହୁଛନ୍, ତାର୍ ପରେ ସେ ଯାହା କହୁଛନ୍ ଠିକ୍ କହୁଛନ୍, ତାଙ୍କର ଜାଗାରେ ସେ ଠିକ୍ ଅଛନ୍। କିଛି ଯଦି ଆମେ କର୍ମା କି ନି, ତାର୍ ଲାଗି ସାହସ ଦରକାର, ନିଜକେ ନିଜେ ଷ୍ଟ୍ରଙ୍ଗ ହେବାର ଦରକାର। ଆଉ ମୁଇଁ ଭାବୁଛେଁ ସେ ଟ୍ୟାଲେଣ୍ଟଟା ମୋର୍ ପାଖରେ ଅଛି, ମୁଇଁ ଭାବୁଛେଁ କରିପାରମି ପରି ଲାଗୁଛେ ମତେ। ତ କରି ଦେଖମା, କାହାର ତ ବାପ୍ର ପଇସା ନାଇଁ ଖାଇବାର୍, କାହାର ତ ବାପ୍ର ଘରେ ଯାଇକି ନାଇଁ ରହେବାର୍ ନା, ତ ଡରବାର୍ ଅଛି। ଜିନ୍ଦଗି ଅଛି, ଆଜି ନହେଲେ ତ କାଲକେ ମରମା, ହେ କି ନି? ଘରେ ବସିଥିଲେ ବି ଯେ ମରବା କଥା ମରୁଛେ, ବାହାରକେ ଗଲେ ବି ଯେ ମରବା କଥା ମରୁଛେ। ଜିନ୍ଦଗି ଆଜି ହେ ତ କାଲ ନାଇଁ ହେ, ହେ କି ନି? ତ ଫ୍ରେଣ୍ଡ, ମତେ ଡରୁଛେ ଟିକେ ଟିକେ, ବଟ୍ ଡରକେ ଛାଡ଼ିକିରି ସେ ଜିନିଷଟା କର୍ମି। ତ ରହେଲା କଥା ଆପଣମାନଙ୍କର ଭଲ ପାଇବାର, ଆପଣମାନେ ଭଲ ପାଇବା ଦେବେ ତ ଆଗକେ ଯିମି, ଭଲ ପାଇବା ନାଇଁ ଦେଲେ ଠୁସ୍। ତ ଫ୍ରେଣ୍ଡ, କାଣା ବୋଲି ଆପଣମାନେ ଭାବୁଥିବେ, କନଫ୍ୟୁଜ୍ ହଉଥିବେ, କନଫ୍ୟୁଜ୍ ନାଇଁ ହନ୍, ଆପଣଙ୍କର କନଫ୍ୟୁଜ୍ ବହୁତ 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 ଜଲ୍ଦି ଦୂର କରିଦେମି। ତ ଆଜି ପୁତଲୁ ଲିପଷ୍ଟିକ୍ ଟିକେ ଘଷି ହେଇଥିଲି ଯେ ଖାଲି ତେଲଟା ଦେଖ ଛାଡ଼ି ଯାଉଛି। ସେ ପୁରା ଲାଇଟ୍ ଲଗାସି କିନି, ସେ ଯେନ୍ 30 କି 40 ଟଙ୍କିଆ ଗୋଟେ ନାଇଁ ଥିସି କାଁ ଯେନ୍, ସେଟା ଗୋଟେ ଲଗାସି ସେ। ବଟ୍ ମତେ ଏଟା ଟିକେ ବି ପସନ୍ଦ ଲାଗେନି। ମୁଇଁ ଥରେ ଲଗାସି ଯେ ଆର ଦିନ ତକ୍ ପୁରା, ହେଲେ ଆଜି ଲଗେଇମି ବୋଇଲେ କିନି କାଲକେ ତକ୍ ପୁରା ରାତି ତକ୍ ନିକା ମୋର୍ ସେଟା ହିଁ ଥିସି। ମତେ ସେନ୍ତା ପଇସା ନେଲେ ଟିକେ ନଉ, 900 1000 ଟଙ୍କା ନେବା ନେବା ପଛେ ନଉ, ଲେକିନ୍ ଭଲ୍ ଲାଗ୍ସି ସେଟା ମତେ ଲଗାଲେ। ଫ୍ରେଣ୍ଡ, ଚାଲ, ପୁତଲୁ ବାବୁ ସ୍ନେହା ଆଣ୍ଟି ଘରେ କାଣା କରୁଛନ୍ ଯେ ଦେଖଉଛେ ଟିକେ, ଆଣ୍ଟି ଘର ଘର ବୁଲି ଯିମା ଚାଲ। କାଣା କରୁଛ ରେ? ହଁ? କାଟା? ଏଟା କିଏ ଦେଲା ତତେ? ତମର ବପା ଘରୁ ଆଣିଥିଲ କାଁ କହିଦେ ବାବୁ? ତମର ବପା ଘରୁ ଯୌତୁକ ଆଣିଥିଲ କାଁ ଏଟା? ଆମ ଘରେ ଟିଭି ନାଇଁ ଚାଲବାର ତ କେନ୍ତା ଟିଭି ଦେଖି ଯାଇଛନ୍ ଦେଖ, ସ୍ନେହା ନେହା ଆଣ୍ଟି ଘରକେ ଯାଇଛନ୍ ଟିଭି ଦେଖି।
ନାଇଁ, ନାଇଁ କର, ନାଇଁ, ନାଇଁ।
ଆଣ୍ଟି ଘର କେତେ ଜରି ଟୁକରି କାଣା କାଣା କେତେ ଅଛି ଦେଖ। ଆଁ?
ଆଉ ଗୁଟେ ଥୁଇଥିଲି।
ହେ କୁହାଟା ଦବ ଭାଲ। ଆଗୋ ଆଣ୍ଟି, ହେ କୁହାଟା ଦବ କାଁ? ହେ କୁହାଟା ଦେବ କାଁ ବୋଇଲି ସବଜିରେ?
ନାଇଁ ହୋ।
ଯ ଅମୃତଭଣ୍ଡା ଦେମି କାଁ?
କାଁ କରମୁ? ହେ ଭେଣ୍ଡି ଭଜା ପୁଡ଼େଇ ଦେଲି, ତମ ଘରକେ ଗଲି।
ଭଲ୍ କଲ।
ହେଥିର ଲାଗି ତାର ଲାଗି ଯାଇଛେ।
ତମେ ବସେଇ ଦେଇକିରି କେଡ଼େ କାମରେ ଆମର ଘର ଯାଇଥିଲ?
ହଁ, କେଡ଼େ କାମରେ ନି ଯାଇ, ମେକା ଦୂରେ ଦେଲି ସି।
ଯେ ପୁରା ପୁଡ଼ି ଗଲା କାଁ?
ପଲେଇ ଆଲା ବାଟେ ଲହରେଇ ଦେଲି।
ଯେ ପୁରା ପୁଡ଼ି ଗଲା କାଁ?
ତୋର ଲାଗି।
ହଁ, ଚଳବା।
ଚଲବା କି ନି ଚଲବା? ତେଲ କରେଇ ତ ଲାଗି।
ମାଖନ ବି ହେନ ଦବ କାଁ?
ଦେଇଦେଲେ ବି ହେତା।
ଖାଲି ଅମୃତଭଣ୍ଡା ଭଲ ନାଇଁ ଲାଗେ, ମାଖନ ଟିକେ, ଆଳୁ ଟିକେ, ବାଇଗଣ ଟିକେ ପକେଇ ଦିଅ ସବୁ।
ତ ଦେମି।